ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଓଟିଇଟି 2ର ସୋସିଆଲ ସାଇନ୍ସର ଇମ୍ପୋର୍ଟାଣ୍ଟ 30ଟି କ୍ୱେଶ୍ଚନ୍ର ଆନ୍ସର୍ ଉପରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମିସ୍ ହେଇଯିବାର ସମ୍ଭାବନା ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ମନୁଷ୍ୟର ଚିନ୍ତା, କଳ୍ପନା, ପର୍ଯ୍ୟବେକ୍ଷଣ, ଅନୁସନ୍ଧିତ୍ସା, ଯୁକ୍ତି, ସ୍ମୃତିକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏଇଠି ଆମର ଉତ୍ତର ଅଛି ଏରେ ଆବେଗିକ ଶକ୍ତି, ବିରେ ମାନସିକ ଶକ୍ତି, ସିରେ ଶାରୀରିକ ଶକ୍ତି, ଡିରେ ନୈତିକ ଶକ୍ତି। ତ ଆମର ସଠିକ୍ ଉତ୍ତର ହେଇଯାଉଛି ବି, ମାନସିକ ଶକ୍ତି। ତ ବି ହେଉଛି ଆମର ସଠିକ୍ ଉତ୍ତର। ତ ଚାଲନ୍ତୁ, ଦ୍ୱିତୀୟ ପ୍ରଶ୍ନ ଦେଖିବା। ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ବା ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଉପରେ ପର୍ଯ୍ୟବସିତ ବିଷୟବସ୍ତୁ ଶିକ୍ଷାଦାନ ପରେ ଶିକ୍ଷାର୍ଥୀଠାରେ ଯେଉଁ ବ୍ୟବହାରିକ ପରିବର୍ତ୍ତନ କରାଯାଏ, ତାକୁ କ'ଣ କୁହାଯାଏ? ଏଠି ଏରେ ଅଛି ଅନୁଭୂତି, ବିରେ ଅଛି ଲକ୍ଷ୍ୟ, ସିରେ ଅଛି ଉଦ୍ଦେଶ୍ୟ ଏବଂ ଡିରେ ଉପରୋକ୍ତ କେଉଁଠି ନୁହେଁ। ତ ସଠିକ୍ ଉତ୍ତର ହେଇଯିବ ଆମର ସି, ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଉଛି ଆମର ସଠିକ୍ ଉତ୍ତର। ଚାଲନ୍ତୁ, ତୃତୀୟ ପ୍ରଶ୍ନ ଯିବା। ସାମାଜିକ ବିଜ୍ଞାନ ପଠନ ଦ୍ୱାରା ଛାତ୍ରୀମାନଙ୍କ ବ୍ୟବହାରରେ ଯେଉଁ ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ ପରିବର୍ତ୍ତନର ପ୍ରତ୍ୟାଶା ଥାଏ, ତାକୁ କ'ଣ କୁହାଯାଏ? ଏରେ ଅଛି ଲକ୍ଷ୍ୟ, ବିରେ ଅଛି ଉଦ୍ଦେଶ୍ୟ, ସିରେ ଅଛି ଶିକ୍ଷଣ, ଡିରେ ଅଛି ଅଭିଜ୍ଞତା। ତ ଏଠି ଆମର ଉତ୍ତର ହେଇଯିବ ଲକ୍ଷ୍ୟ। ଏ ହେଉଛି ଆମର ସଠିକ୍ ଉତ୍ତର। ଚାଲନ୍ତୁ, ଚତୁର୍ଥ ପ୍ରଶ୍ନ ଯିବା। ପ୍ରାକୃତିକ ପରିବେଶ ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ ଓ ବିଶ୍ଳେଷଣ ସୁଯୋଗ ଥିବା ବିଷୟ ହେଉଛି କେଉଁଟା? ଏ ହେଉଛି ଇତିହାସ, ବି ହେଉଛି ରାଜନୀତି ବିଜ୍ଞାନ, ସିରେ ଅଛି ଭୂଗୋଳ, ଡିରେ ଅଛି ଆମର ଅର୍ଥଶାସ୍ତ୍ର। ତ ଆମର ସଠିକ୍ ଉତ୍ତର ହେଇଯିବ ଭୂଗୋଳ, ସି ଭୂଗୋଳ। ଚାଲନ୍ତୁ, ପଞ୍ଚମ ପ୍ରଶ୍ନ ଯିବା। ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି ସମୃଦ୍ଧିମନ୍ତ ହୋଇଛି, ଏହା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼େ? ତ ଏରେ ଅଛି ରାଜନୀତି ବିଜ୍ଞାନ, ବିରେ ଅଛି ଭୂଗୋଳ, ସିରେ ଅଛି ଅର୍ଥଶାସ୍ତ୍ର ଏବଂ ଡିରେ ଅଛି ଇତିହାସ। ତ ଆମର ସଠିକ୍ ଉତ୍ତର ହେଇଯିବ ଡି, ଇତିହାସ। ଚାଲନ୍ତୁ, ଷଷ୍ଠ ପ୍ରଶ୍ନକୁ ଯିବା। ସାମାଜିକ ବିଜ୍ଞାନ ଅନ୍ତର୍ଗତ କେଉଁ ବିଷୟରେ ଅତୀତ ଘଟଣାବଳୀର ସୂଚନା ମିଳେ? ତ ଏରେ ଅଛି ଆମର ଭୂଗୋଳ, ବିରେ ଅଛି ରାଜନୀତି ବିଜ୍ଞାନ, ସିରେ ଅଛି ଅର୍ଥଶାସ୍ତ୍ର ଏବଂ ଡିରେ ଇତିହାସ। ତ ଆମର ସଠିକ୍ ଉତ୍ତର ହେଇଯିବ ଡି ଅପସନ୍, ଇତିହାସ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଯିବା। ସାମାଜିକ ବିଜ୍ଞାନ ତିନି ଭାଗ ବିଷୟବସ୍ତୁଟି କ'ଣ? ଏରେ ଅଛି ଇତିହାସ, ବିରେ ଅଛି ଭୂଗୋଳ, ସିରେ ଅଛି ରାଜନୀତି ବିଜ୍ଞାନ ଏବଂ ଡିରେ ଅଛି ଅର୍ଥଶାସ୍ତ୍ର। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ସି, ରାଜନୀତି ବିଜ୍ଞାନ। ଚାଲ, ତୃତୀୟ ଶ୍ରେଣୀଠାରୁ ଉପର ଶ୍ରେଣୀମାନଙ୍କର ସାମାଜିକ ବିଜ୍ଞାନରେ କେତୋଟି ଭାଗ ଥାଏ? ଦେଖନ୍ତୁ, ଏରେ ଅଛି ପାଞ୍ଚଟି, ବିରେ ଅଛି ଚାରିଟି, ସିରେ ଅଛି ଛଅଟି ଏବଂ ଡିରେ ଅଛି ଦୁଇଟି। ତ ଆମର ସଠିକ୍ ଉତ୍ତର ହେଇଯିବ ବି, ଚାରିଟି। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ଅଧ୍ୟୟନ କେଉଁ ଶ୍ରେଣୀରେ ପଢ଼ାଯାଏ? ପରିବେଶ ଅଧ୍ୟୟନ କେଉଁ ଶ୍ରେଣୀରେ ପଢ଼ାଯାଏ? ଏରେ ଅଛି ସପ୍ତମ ଶ୍ରେଣୀ, ବି ଅଛି ଷଷ୍ଠ ଶ୍ରେଣୀ, ସି ଅଛି ପଞ୍ଚମ ଶ୍ରେଣୀ, ଡି ଅଛି ଦ୍ୱିତୀୟ ଶ୍ରେଣୀ। ତ ଆମର ଉତ୍ତର ହେଇଯିବ କ'ଣ ନା ଡି, ଦ୍ୱିତୀୟ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରେ? ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରେ? ଏ ହେଉଛି ଔପଚାରିକ, ବି ହେଉଛି ଅନୌପଚାରିକ, ସି ହେଉଛି ଅଣଆନୁଷ୍ଠାନିକ ଏବଂ ଡି ହେଉଛି ଉପରୋକ୍ତ ସମସ୍ତ। ତ ଆମର ସଠିକ୍ ଉତ୍ତର ହେଇଯିବ ବି, ଅନୌପଚାରିକ। ନେକ୍ସଟ ପ୍ରଶ୍ନ, ଶିଶୁକୁ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଏ ପିତାମାତା, ବି ବିଦ୍ୟାଳୟ, ସି ସମାଜ ଏବଂ ଡି ସାଙ୍ଗସାଥି। ଏଠି ଆମର ସଠିକ୍ ଉତ୍ତର ହେଇଯିବ ନା ବି, ବି ବିଦ୍ୟାଳୟ। ଶିଶୁକୁ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ କାରଣ ଏରେ ଅଛି ସେ ସମାଜରେ ବାସ କରେ, ବିରେ ସେ ସମାଜରେ ମିଳିମିଶି ଚଳେ, ସିରେ ସେ ସମାଜର ନିୟମ ମାନିଥାଏ ଏବଂ ଡିରେ ଅଛି ସେ ସମାଜର ଚଳଣି ଜାଣିଥାଏ। ଆମର ସଠିକ୍ ଉତ୍ତର ହେଇଯିବ ଏ, ସେ ସମାଜରେ ବସବାସ କରେ। ସେ ସମାଜରେ ବସବାସ କରୁଥିବାରୁ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ବିଷୟ ଅଧ୍ୟୟନ କଲେ ଶିକ୍ଷାର୍ଥୀମାନେ ବିଭିନ୍ନ ଦେଶର କଳା ଓ ସ୍ଥାପତ୍ୟ ସହ ପରିଚିତ ହେବେ? ନିମ୍ନୋକ୍ତ କେଉଁ ବିଷୟ ଅଧ୍ୟୟନ କଲେ ଶିକ୍ଷାର୍ଥୀମାନେ ବିଭିନ୍ନ ଦେଶର କଳା ଓ ସ୍ଥାପତ୍ୟ ସହ ପରିଚିତ ହେବେ? ତ ପ୍ରଥମ ଅପସନ୍ ହେଲା ରାଜନୀତି ବିଜ୍ଞାନ, ବିରେ ହେଲା ଭୂଗୋଳ, ସିରେ ହେଲା ଇତିହାସ ଆଉ ଡିରେ ହେଲା ସାହିତ୍ୟ। ତ ଆମର ସଠିକ୍ ଉତ୍ତର ହେଇଯିବ ଇତିହାସ, ସି ଇତିହାସ। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଲକ୍ଷ୍ୟ ସାଧାରଣ ହୋଇଥିବା ବେଳେ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଅଟେ। ବି ଲକ୍ଷ୍ୟ ଏକାଧିକ ବିଷୟ ପାଇଁ ସମାନ ହୋଇଥିବା ବେଳେ ଉଦ୍ଦେଶ୍ୟ ଗୋଟିଏ ବିଷୟ ପାଇଁ ନିର୍ଦ୍ଦିଷ୍ଟ। ସି ଲକ୍ଷ୍ୟ ସୁଦୂର ଲକ୍ଷ୍ୟସ୍ଥଳକୁ ବୁଝାଏ। ଉପରୋକ୍ତ ସମସ୍ତ। ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେଇଯିବ ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ? ନିମ୍ନ କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ? ଏରେ ଅଛି ଅର୍ଥଶାସ୍ତ୍ର, ବି ହେଲା ଭୂଗୋଳ, ସି ହେଲା ଇତିହାସ, ଡି ହେଉଛି ରାଜନୀତି ବିଜ୍ଞାନ। ତାହେଲେ ଆମର ସଠିକ୍ ଉତ୍ତର ହେଉଛି ସି ଇତିହାସ। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ କିପରି ମାନବ କଲ୍ୟାଣରେ ସହାୟକ ହୋଇପାରିବ ତାହା କେଉଁ ବିଷୟ ଶିକ୍ଷାଦାନର ଗୁରୁତ୍ୱ? ଏରେ ଅଛି ଇତିହାସ, ବିରେ ଅଛି ଭୂଗୋଳ, ସିରେ ଅଛି ନଗର ବିଜ୍ଞାନ ଆଉ ଡିରେ ଅଛି ରାଜନୀତି ବିଜ୍ଞାନ। ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ ବି ଅପସନ୍ ଭୂଗୋଳ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବିଜ୍ଞାନ ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ହେଉଛି? ଏରେ ହେଉଛି ଅର୍ଥଶାସ୍ତ୍ର, ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ, ଭୂଗୋଳ। ବିରେ ହେଉଛି ଭୂଗୋଳ, ଇତିହାସ, ସାହିତ୍ୟ, ବିଜ୍ଞାନ। ସିରେ ହେଉଛି ଅର୍ଥଶାସ୍ତ୍ର, ଇତିହାସ, ଭୂଗୋଳ ଏବଂ ଇଂରାଜୀ। ଡିରେ ହେଉଛି ଗଣିତ, ଇତିହାସ, ଭୂଗୋଳ ଏବଂ ନଗର ବିଜ୍ଞାନ। ତାହେଲେ ଆମର ସଠିକ୍ ଉତ୍ତର ହେଇଯାଉଛି ଏ ଅର୍ଥଶାସ୍ତ୍ର, ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନ କେଉଁ ବିଷୟଟି ଶିକ୍ଷାର୍ଥୀମାନଙ୍କୁ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବେ ଗଢ଼ି ତୋଳିବାରେ ସହାୟକ ହୁଏ? ନିମ୍ନ କେଉଁ ବିଷୟଟି ଶିକ୍ଷାର୍ଥୀମାନଙ୍କୁ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବେ ଗଢ଼ି ତୋଳିବାରେ ସହାୟକ ହୁଏ? ତାହେଲେ ଅପସନ୍ ହେଲା ଏରେ ସାହିତ୍ୟ, ବିରେ ହେଲା ବିଜ୍ଞାନ, ସିରେ ହେଲା ଇଂରାଜୀ, ଡିରେ ହେଲା ସାମାଜିକ ଶିକ୍ଷା। ତାହେଲେ ଆମର ସଠିକ୍ ଉତ୍ତର ହେଉଛି ଡି ସାମାଜିକ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ। ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ, ଏହା ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କହିଥିଲେ? ତାହେଲେ ଏଇଠି ଆମର ସଠିକ୍ ଉତ୍ତର ହେବ ସି ବ୍ଲକ୍। ବ୍ଲକ୍ କହିଥିଲେ ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଏରେ ହେଲା ସରଳରୁ ଜଟିଳ, ବିରେ ହେଲା ପ୍ରତ୍ୟକ୍ଷ ଅନୁଭୂତି ଅର୍ଜନ, ସିରେ ଜ୍ଞାତରୁ ଅଜ୍ଞାତ, ଡିରେ ହେଲା ଦୃଷ୍ଟିକୋଣ ସୀମିତ ରଖିବା। ଏଇଠି ଆମର ଉତ୍ତର ହେଇଯିବ ଡି ଦୃଷ୍ଟିକୋଣ ସୀମିତ ରଖିବା। ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ପ୍ରଥମରେ ହେଲା ଭୂଗୋଳ ଏକ ସାମାଜିକ ବିଜ୍ଞାନ, ବିରେ ହେଲା ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ସିରେ ହେଲା ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ, ଡିରେ ହେଲା ଏ ସମସ୍ତ। ତାହେଲେ ଏଇଠି ଆମର ଉତ୍ତର ହେଇଯିବ ଡି, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ। ନିମ୍ନୋକ୍ତ ମଧ୍ୟରୁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ। ପ୍ରଥମରେ ହେଲା ଏ ସୃଜନଶୀଳତା, ବି ଶୃଙ୍ଖଳାଗତ ବିକାଶ, ସି ସାମାଜିକ ଓ ସାଂସ୍କୃତିକ ଜ୍ଞାନ, ଡି ଆନ୍ତର୍ଜାତିକତା। ତାହେଲେ ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ଏ ସୃଜନଶୀଳତା। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ହେଲା ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣ ପରିଣାମ, ବି ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଆଗ୍ରହ ଓ ରୁଚି, ସି ଆନୁଷ୍ଠାନିକ ସୁବିଧା ଓ ସୁଯୋଗ, ଡି ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା। ତାହେଲେ ଏଇଠି ଉତ୍ତର ହେଇଯିବ ଡି, ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା। କେଉଁଟି ଭୂଗୋଳ ଶିକ୍ଷାଦାନର ଅନ୍ତର୍ନିହିତ ଉଦ୍ଦେଶ୍ୟ ନୁହେଁ? କେଉଁଟି ଭୂଗୋଳ ଶିକ୍ଷାଦାନର ଅନ୍ତର୍ନିହିତ ଉଦ୍ଦେଶ୍ୟ ନୁହେଁ? ଏରେ ହେଲା ନିଯୁକ୍ତି ସୁଯୋଗ ସୃଷ୍ଟି, ବିରେ ହେଲା ଆନ୍ତର୍ଜାତିକ ମନୋଭାବ ସୃଷ୍ଟି, ସିରେ ହେଲା ସୌନ୍ଦର୍ଯ୍ୟବୋଧର ବିକାଶ, ଡିରେ ହେଲା ବ୍ୟବହାରିକ ଜ୍ଞାନର ବିକାଶ। ତାହେଲେ ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ସି, ସୌନ୍ଦର୍ଯ୍ୟବୋଧର ବିକାଶ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଏରେ ଅଛି ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ବିରେ ହେଉଛି ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ସିରେ ହେଉଛି ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା, ଡିରେ ହେଉଛି ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ତ ସଠିକ୍ ଉତ୍ତର ହେଇଯିବ ଏ, ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା। କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ଏରେ ହେଲା ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ, ବିରେ ହେଲା ଭୌଗୋଳିକ ଭାଷା ଓ ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ, ସିରେ ହେଲା ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ, ଡିରେ ହେଲା ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ। ତାହେଲେ ଏଇଠି ସଠିକ୍ ଉତ୍ତର ହେଇଯିବ ଆମର ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। ଏଇଟା ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଏରେ ହେଲା ଅର୍ଥଶାସ୍ତ୍ର, ବିରେ ହେଲା ଭୂଗୋଳ, ସିରେ ହେଲା ରାଜନୀତି ବିଜ୍ଞାନ, ଡିରେ ହେଲା ପଶୁ ମନୋବିଜ୍ଞାନ। ତାହେଲେ ଆମର ଉତ୍ତର ହେଉଛି ଡି, ପଶୁ ମନୋବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ କେଉଁ ବିଷୟଟିର ନାମକରଣରେ ପରିବର୍ତ୍ତନ କରାଯାଇଛି? ଏରେ ହେଲା ଅର୍ଥନୀତି, ବିରେ ହେଲା ଭୂଗୋଳ, ସିରେ ହେଲା ନଗର ବିଜ୍ଞାନ, ଡିରେ ହେଲା ଇତିହାସ। ତ ସଠିକ୍ ଉତ୍ତର ହେଉଛି ସି, ନଗର ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଏରେ ହେଲା ଶିକ୍ଷାର୍ଥୀମାନେ ଦୁର୍ଗର ପ୍ରତିରୂପ ପ୍ରସ୍ତୁତ କରିବା, ବିରେ ହେଲା ଶିକ୍ଷାର୍ଥୀମାନେ ମାନଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ଥାନଗୁଡ଼ିକ ଚିହ୍ନଟ କରିବା, ସିରେ ହେଲା ଶିକ୍ଷାର୍ଥୀମାନେ ଐତିହାସିକ ଚରିତ୍ରମାନଙ୍କ ଜୀବନୀ ପାଠ କରିବା, ଡିରେ ହେଲା ଶିକ୍ଷାର୍ଥୀମାନେ ଐତିହାସିକ ମାନଚିତ୍ର ଅଙ୍କନ କରିବା। ତାହେଲେ ଆମର ସଠିକ୍ ଉତ୍ତର ହେଇଯାଉଛି ସି, ଶିକ୍ଷାର୍ଥୀମାନେ ଐତିହାସିକ ଚରିତ୍ରମାନଙ୍କ ଜୀବନୀ ପାଠ କରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଏରେ ହେଲା ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ବିରେ ହେଲା ଭୌଗୋଳିକ ଭାଷା ଓ ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ, ସିରେ ହେଲା ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ। ଡିରେ ହେଲା ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ତାହେଲେ ଏଇଠି ଆମର ସଠିକ୍ ଉତ୍ତର ହେଇଗଲା କି ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଚିନ୍ତାଧାରାକୁ ଅନୁସରଣ କରିବେ। ଏଇଟା ହେଉଛି ଆମର ସଠିକ୍ ଉତ୍ତର। ତ ଦର୍ଶକ ବନ୍ଧୁ, ଏଇଠି ଆମର ସୋସିଆଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ 30ଟି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସରିଯାଇଛି। ତ ଏଇ ପ୍ରଶ୍ନ ଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ବର୍ଷ ଏଇଟା ପରୀକ୍ଷାରେ ଆସିଛି। ତ ଏଇ ପ୍ରଶ୍ନ ଗୁଡ଼ିକୁ ଅତି ଗୁରୁତ୍ୱର ସହିତ ନେବେ ଏବଂ ମନେ ରଖିବେ, ଏଇଠୁ କୌଣସି ନା କୌଣସି ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ପଡ଼ିପାରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ, ଯେମିତି ଏହା ଅଧିକରୁ ଅଧିକ ଲୋକ ଦେଖିପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ନେଇକି ମୁଁ ଶୀଘ୍ର ଆସିବି। ସେତେ ପର୍ଯ୍ୟନ୍ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।